ନମସ୍କାର, ନ୍ୟୁଜ ଆଟ୍ 9, ମୁଁ ଭବାନୀ ଆପଣଙ୍କ ସହିତ। ନ୍ୟୁଜ ଆଟ୍ 9ରେ ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆମେ ନଜର ପକାଇବା, ବିତର୍କ ମଧ୍ୟ କରିବା ଯେ କାହିଁକି ସର୍ବଭାରତୀୟ ପ୍ରଶାସନିକ ସେବାରେ ଓଡ଼ିଆ ପିଲା ଅସଫଳ ହେଉଛନ୍ତି ବା ସଫଳତା ସେତେଟା ଉତ୍ସାହଜନକ ରହୁନାହିଁ। ଏହାକୁ ନେଇ ଆଜି ଆମେ ବିତର୍କ କରିବା। କିନ୍ତୁ ବର୍ତ୍ତମାନ ସମୟ ହେଉଛି ହେଡଲାଇନ୍ସର। 2021-22 ଆର୍ଥିକ ବର୍ଷରେ 8.7% ବଢ଼ିଛି ଦେଶର GDP। National Sample Survey Office ଜାରି କଲା ତଥ୍ୟ। ପ୍ରଥମ ତ୍ରୈମାସିକରେ ବଢ଼ିଥିଲା ରେକର୍ଡ 20.1%, ଶେଷ ତ୍ରୈମାସରେ 4.1। କୋଭିଡ ପୂର୍ବ ସ୍ଥିତିରେ ପହଞ୍ଚିଲା ଅଭିବୃଦ୍ଧି ହାର। ମୋଦି ସରକାରଙ୍କୁ 8 ବର୍ଷ। ସିମଲାରେ ଗରିବ କଲ୍ୟାଣ ସମ୍ମିଳନୀରେ ଦେଶବାସୀଙ୍କୁ ସମ୍ବୋଧନ କରି ପିଏମ୍ କିଷାନ ସହାୟତା ବାଣ୍ଟିଲେ ପ୍ରଧାନମନ୍ତ୍ରୀ ମୋଦି। ଏଣେ କେନ୍ଦ୍ରୀୟ ଯୋଜନାରେ ଭେଦଭାବ କରୁଥିବା ଦର୍ଶାଇ ରାଜ୍ୟକୁ ଧର୍ମେନ୍ଦ୍ର ପ୍ରଧାନଙ୍କ ନିଶାନା, ଜବାବ ରଖିଲା ବିଜେଡି। ରାଜଧାନୀ ଛାତିରେ ବୃକ୍ଷବଳି ବିରୋଧରେ ଶାଣିତ ବିରୋଧର ସ୍ୱର। ମହାନଦୀ ବଞ୍ଚାଅ ଆନ୍ଦୋଳନ ସହିତ ସାମିଲ ପରିବେଶବିତ୍ ଏବଂ ରାଜନେତା। ଶହ ଶହ ଗଛ ନ କାଟି ଏମ୍ଏଲ୍ଏ କଲୋନୀ ସହର ବାହାରେ କରିବାରେ ଅସୁବିଧା କେଉଁଠି ବୋଲି ପ୍ରଶ୍ନ କଲେ ତଥାଗତ। ସର୍ବଭାରତୀୟ ସିଭିଲ ସର୍ଭିସରେ କାହିଁକି କମୁଛି ଓଡ଼ିଆ ପିଲାଙ୍କ ସଫଳତା ହାର? ଅଧ୍ୟବସାୟର ଅଭାବ ନା ସିଲାବସ୍ ଏବଂ ପ୍ରଶିକ୍ଷଣରେ ତ୍ରୁଟି? ରାଡାରରେ ସରକାରୀ ପରିଚାଳିତ ଆଇଏଏସ୍ କୋଚିଂ ସେଣ୍ଟରଙ୍କ ଭୂମିକା। ମନ୍ତ୍ରୀ କହିଲେ, ଦେଉଛୁ ସର୍ବୋତ୍କୃଷ୍ଟ ତାଲିମ। ଚାଷ ଆରମ୍ଭ ପାଇଁ ଭଲ ଖବର, ଜୁନରେ ହେବ ସ୍ୱାଭାବିକଠାରୁ ଅଧିକ ବର୍ଷା। ଆଇଏମ୍ଡି ଡିଜିଙ୍କ ସୂଚନା। ପୁରା ମୌସୁମୀ ଋତୁରେ ଏଥର ଓଡ଼ିଶାରେ ମିଶ୍ରିତ ବର୍ଷା। ସେପଟେ ସାରା ରାଜ୍ୟରେ ପ୍ରଚଣ୍ଡ ତାତି ଜାରି, 18 ସହର 40 ଡିଗ୍ରୀ ଉପରେ। ଦୁଇ ବୀର ଓଡ଼ିଆଙ୍କୁ ମରଣୋତ୍ତର ଭାବରେ ମିଳିଲା ଶୌର୍ଯ୍ୟଚକ୍ର। କମାଣ୍ଡୋ ଦେବାଶିଷ ସେଠୀ ଏବଂ ସୁଧୀର ଟୁଡୁଙ୍କ ପରିବାରକୁ ସମ୍ମାନ ପ୍ରଦାନ କଲେ ରାଷ୍ଟ୍ରପତି। 2020 ସେପ୍ଟେମ୍ବରରେ ମାଓବାଦୀଙ୍କ ସହିତ ମୁହାଁମୁହିଁ ବେଳେ ଅସୀମ ସାହସ ଦେଖାଇ ହୋଇଥିଲେ ଶହୀଦ। ଏବଂ ଶୀତଳଷଷ୍ଠୀ ଯାତ୍ରା ପାଇଁ ଉତ୍ସବ ମୁଖର ହେଲାଣି ସମ୍ବଲପୁର ନନ୍ଦପଡ଼ାର ମମ୍ବରାର ବାଲୁଙ୍କେଶ୍ୱର ବାବାଙ୍କର। ଆଜି ରାତିରେ ସମ୍ପନ୍ନ ହେବ ପତରପେଣ୍ଡି, ବାହାରିଲା ଶୋଭାଯାତ୍ରା। ସର୍ବସର୍ଗୀପତ୍ର ଦେଇ କନ୍ୟାପକ୍ଷଙ୍କ ସହିତ ହେବ ନିର୍ବନ୍ଧ ଉତ୍ସବ। 2021-22 ଆର୍ଥିକ ବର୍ଷରେ 8.7% ବଢ଼ିଛି GDP। National Sample Survey Office NSO ପକ୍ଷରୁ ଏହି ଡାଟା ଜାରି ହୋଇଛି। ମାର୍ଚ୍ଚ ଅର୍ଥାତ୍ ଶେଷ ତ୍ରୈମାସିକର ଅଭିବୃଦ୍ଧି ହାର ରହିଛି 4.1%। ଫଳରେ ଦେଶର ଅଭିବୃଦ୍ଧି ହାର କରୋନା ପୂର୍ବ ସ୍ଥିତିରେ ଆସି ପହଞ୍ଚିଛି ଏବଂ 2021 20-21 ବର୍ଷରେ ଦେଶର ଜିଡିପି ଅଭିବୃଦ୍ଧି 6.6% ସଂକୁଚିତ ହୋଇଥିଲା। ତେବେ 2021-22ର ପ୍ରଥମ ତ୍ରୈମାସିକରେ ଜିଡିପି ଅଭିବୃଦ୍ଧି ରେକର୍ଡ 20.1%ରେ ଆସି ପହଞ୍ଚିଥିଲା। ସେପରି ଦ୍ୱିତୀୟ ତ୍ରୈମାସରେ ଏହା 8.4 ଏବଂ ତୃତୀୟ ତ୍ରୈମାସିକରେ ଜିଡିପି ଅଭିବୃଦ୍ଧି 5.4% ହୋଇଥିଲା। 2021-22ରେ ଆର୍ଥିକ ଅଭିବୃଦ୍ଧି ହାର 8.9% ହେବା ନେଇ ପୂର୍ବରୁ ଆକଳନ କରାଯାଇଥିଲା। ତେଣୁ 2021-22 ଆର୍ଥିକ ବର୍ଷରେ ବିତ୍ତୀୟ ନିଅଣ୍ଟ ପରିମାଣ 6.71%ରେ ସୀମିତ ରହିବ। ଏହା 6.9% ହେବ ବୋଲି ପୂର୍ବରୁ ଅର୍ଥ ମନ୍ତ୍ରଣାଳୟ ଆକଳନ କରିଥିଲା। 2021-22 ଆର୍ଥିକ ବର୍ଷରେ ଭିତ୍ତିଭୂମି, କୋଇଲା, ଅଶୋଧିତ ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ୍, ବିଶୋଧନ ସାମଗ୍ରୀ, ସାର, ଷ୍ଟିଲ୍, ସିମେଣ୍ଟ ଏବଂ ବିଦ୍ୟୁତ କ୍ଷେତ୍ର ରେକର୍ଡ 62.6% ସମ୍ପ୍ରସାରିତ ହୋଇଥିଲା। ତେବେ ମାର୍ଚ୍ଚ ତ୍ରୈମାସିକରେ କୋର୍ କ୍ଷେତ୍ରର ଅଭିବୃଦ୍ଧି 4.9% ରହିଛି। ମୋଦି ସରକାରଙ୍କ ଦ୍ୱିତୀୟ ପାଳିର ଏବେ ସରିଲା ତୃତୀୟ ବର୍ଷ। ଦେଶର ପ୍ରଧାନମନ୍ତ୍ରୀ ଭାବରେ ନରେନ୍ଦ୍ର ମୋଦି 8 ବର୍ଷ ଧରି ଶାସନ କରିଆସୁଛନ୍ତି। 8 ବର୍ଷ ପୂର୍ତ୍ତି, କ୍ଷମା କରିବେ, 8 ବର୍ଷ ପୂର୍ତ୍ତି ଅବସରରେ ଆଜି ହିମାଚଳ ପ୍ରଦେଶର ସିମଳାରେ ଗରିବ କଲ୍ୟାଣ ସମ୍ମିଳନୀ ଅବସରରେ ଦେଶବାସୀଙ୍କୁ ସମ୍ବୋଧିତ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଅବସରରେ ପିଏମ୍ କିଷାନ ଯୋଜନାରେ ଏକାଦଶ କିସ୍ତିରେ ଚାଷୀଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ଦେଶବାସୀଙ୍କ ସହିତ ଆଲୋଚନା ଅବସରରେ ମୋଦି କହିଛନ୍ତି, ମୁଁ କେବେ ମଧ୍ୟ ନିଜକୁ ପ୍ରଧାନମନ୍ତ୍ରୀ ବୋଲି ଭାବିନାହିଁ, ନିଜକୁ ପ୍ରଧାନ ସେବକ ଭାବି କାମ କରିଚାଲିଛି। 8 ବର୍ଷରେ ମୋଦି ସରକାର, 2014ରୁ 2019 ପର୍ଯ୍ୟନ୍ତ 1.0। 2019ରେ ପୁଣି ଥରେ କ୍ଷମତାକୁ ଆସିବା ପରେ ଆରମ୍ଭ ହେଲା ମୋଦି ସରକାରଙ୍କ 2.0। ଏବେ ପୂରିଛି ମୋଦି ସରକାରଙ୍କ ଦ୍ୱିତୀୟ ପାଳିର ତୃତୀୟ ବର୍ଷ। ଏହି ଅବସରରେ ଆଜି ହିମାଚଳ ପ୍ରଦେଶର ସିମଳାରେ ଆୟୋଜନ ହୋଇଥିଲା ଗରିବ କଲ୍ୟାଣ ସମ୍ମିଳନୀ। ଏଥିରେ ଯୋଗଦେଇ ପ୍ରଧାନମନ୍ତ୍ରୀ ପିଏମ୍ କିଷାନ ଯୋଜନାରେ ଏକାଦଶ କିସ୍ତିରେ ଚାଷୀଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ପ୍ରାୟ 10 କୋଟି ଚାଷୀଙ୍କ ଖାତାକୁ ଯାଇଛି 2000 ଲେଖାଏଁ 20,000 କୋଟିରୁ ଅଧିକ ଟଙ୍କା। ଏହି ଅବସରରେ ମୋଦି କହିଛନ୍ତି ଯେ ମୁଁ କେବେ ବି ନିଜକୁ ପ୍ରଧାନମନ୍ତ୍ରୀ ବୋଲି ଭାବିନାହିଁ, ନିଜକୁ ପ୍ରଧାନ ସେବକ ଭାବି କାମ କରିଚାଲିଛି। ସର୍ଜିକାଲ ଷ୍ଟ୍ରାଇକ୍ କଥା ମନେ ପକାଇ ମୋଦି କହିଛନ୍ତି ଯେ ସବୁ ଭାରତୀୟଙ୍କ ମଙ୍ଗଳ ଏବଂ ସୁରକ୍ଷା ହେଉଛି ତାଙ୍କର ପ୍ରଥମ କର୍ତ୍ତବ୍ୟ। ସେପଟେ ମୋଦି ସରକାରଙ୍କ ଦ୍ୱିତୀୟ ପାଳିରେ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ଥିଲା କୋଭିଡ ପରିଚାଳନା। ସଫଳତାର ସହିତ ମହାମାରୀର ମୁକାବିଲା ସହ ଦେଶବ୍ୟାପୀ ଟିକାକରଣ ହେଉଛି ବଡ଼ ଉପଲବ୍ଧି। ଆଉ ପାଣ୍ଡେମିକ୍ ସମୟରେ ମାଗଣାରେ ରାସନ ପ୍ରଦାନ ସରକାରଙ୍କ ଆଉ ଏକ ଉପଲବ୍ଧି ବୋଲି କୁହାଯାଉଛି। ଜମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ, ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ, ଆୟୁଷ୍ମାନ ଭାରତ ଭଳି ସ୍ୱାସ୍ଥ୍ୟସେବା ଯୋଜନା, ଉଜ୍ଜ୍ୱଳା ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ପିଏମ୍ କିଷାନ, ଭିତ୍ତିଭୂମିର ବିକାଶ ଆଦି ଯୋଜନା ମୋଦିଙ୍କ ଲୋକପ୍ରିୟତାକୁ ଶୀର୍ଷକୁ ନେଇଛି।
मैंने कभी भी अपने आप को उस पद पर देखा नहीं, कल्पना भी नहीं की है और आज भी नहीं कर रहा हूं कि मैं कोई प्रधानमंत्री हूं। मैं सिर्फ और सिर्फ 130 करोड़ देशवासियों के परिवार का सदस्य बन जाता हूं। एक प्रधान सेवक के रूप में जहां भी रहता हूं, काम करता रहता हूं। देश के करोड़ों करोड़ किसानों को उनके खाते में पीएम किसान सम्मान निधि का पैसा ट्रांसफर हो गया।
ସେପଟେ ମୋଦି ସରକାରଙ୍କ ଦ୍ୱିତୀୟ ପାଳିର ତୃତୀୟ ବର୍ଷ ପୂର୍ତ୍ତି ସାରା ଦେଶରେ ପାଳନ କରାଯାଉଛି। ଏହି ଅବସରରେ ଆଜି କଟକ ମାହାଙ୍ଗାରେ ଗରିବ କଲ୍ୟାଣ ସମ୍ମିଳନୀରେ ଯୋଗ ଦେଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସରକାରୀ ଏବଂ ଦଳୀୟ କାର୍ଯ୍ୟକ୍ରମରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ ଧର୍ମେନ୍ଦ୍ର। ସରକାରୀ ଯୋଜନାରେ ଲାଭ ପାଇବା ପାଇଁ ସମ୍ବିଧାନରେ ସମସ୍ତଙ୍କ ଅଧିକାର ରହିଛି। ହେଲେ ଏଠିକାର ସ୍ଥାନୀୟ ସରକାର ରାଜନୈତିକ ଉଦ୍ଦେଶ୍ୟ ରଖି ଏଠାରେ ଭେଦଭାବ କରୁଛନ୍ତି। ମାହାଙ୍ଗା ଡବଲ ମର୍ଡର, ସ୍ଥାନୀୟ ଅଞ୍ଚଳରେ ନିଯୁକ୍ତି ନ ମିଳିବା, ମୋଦି ସରକାର ଦେଉଥିବା ଟଙ୍କା ଏଠି ଶାସନରେ ବସିଥିବା ଦଳେ ଲୋକ ଲୁଟ୍ କରୁଥିବା ଧର୍ମେନ୍ଦ୍ର ଅଭିଯୋଗ କରିଛନ୍ତି। ରାଜ୍ୟରେ ଦଳୀୟ ଲୋକଙ୍କୁ କାମ ଦେବା ପାଇଁ PWD କୋଡ୍କୁ ପରିବର୍ତ୍ତନ କରିଛନ୍ତି ରାଜ୍ୟ ସରକାର। ବିନା ଟେଣ୍ଡରରେ ଠିକା ମାଧ୍ୟମରେ ଦଳୀୟ କର୍ମୀଙ୍କୁ କାମ ଦିଆଯାଉଥିବା କହି ବିଜେଡି ସରକାରକୁ କଡ଼ା ସମାଲୋଚନା କରିଛନ୍ତି ଧର୍ମେନ୍ଦ୍ର। ସେପଟେ ବିଜେଡି ଏହି ଅଭିଯୋଗର ଜବାବ ବି ରଖିଛି।
ରାଜନୈତିକ ଉଦ୍ଦେଶ୍ୟ ରଖିକି ଭେଦଭାବ କରୁଛନ୍ତି। ଆମ ଦଳକୁ ଭୋଟ ଦେଇଥିଲେ ମୋଦି ଦେଇଥିବା ଘର ଦବୁ, ମୋଦି ଦେଇଥିବା ବିଜୁଳି ଲାଇନ ଲଗେଇବୁ। ବନ୍ଧୁଗଣ, ଏଇଟା ଉଚିତ ନୁହେଁ। ଟେଣ୍ଡର ହଉନାହିଁ, ବିନା ଟେଣ୍ଡରରେ ଚିଠା ମାଧ୍ୟମରେ ଦଳୀୟ ଲୋକମାନଙ୍କୁ କାମ ବଣ୍ଟା ଯାଉଛି। ଯିଏ ଓଡ଼ିଆ ଲୋକଙ୍କ ପଇସାରେ ମୌଜ ମସ୍ତି କରେ, ସେ ସରକାରକୁ ବଦଳେଇବାର ସମୟ ଆସିଛି।
କେନ୍ଦ୍ର ସରକାର ବୋଧେ କରୁଥିବେ, ସେଇ ଝଲକରେ କହିଥିବେ। ଓଡ଼ିଶା ସରକାର ବିଭିନ୍ନ ଯୋଜନାରେ କୌଣସି ଯୋଜନାରେ ଭେଦଭାବ କରନ୍ତି ନାହିଁ। ସମଗ୍ର ଓଡ଼ିଶାର ବିକାଶର ଲକ୍ଷ୍ୟ ଏବଂ ନିଷ୍ପତ୍ତି ହେଉଛି ବିଜୁ ଜନତା ଦଳର। ଯଦି ଆମେ ଭେଦଭାବ କରୁଥାନ୍ତୁ, ତାହେଲେ ଓଡ଼ିଶାର ଲୋକେ ଏତେ ସମର୍ଥନ ଆମକୁ ଦିଅନ୍ତେ ନାହିଁ।
ସେହିପରି ବାଲେଶ୍ୱରର ଜଳେଶ୍ୱର, ନୟାଗଡ଼ ଆଦି ସ୍ଥାନରେ ପ୍ରଧାନମନ୍ତ୍ରୀଙ୍କ ଦ୍ୱିତୀୟ ପାଳିର ତୃତୀୟ ବର୍ଷ ଅବସରରେ ଗରିବ କଲ୍ୟାଣ ସମ୍ମିଳନୀର ଆୟୋଜନ କରାଯାଇଛି, ଯେଉଁଥିରେ ମୋଦି ସରକାରଙ୍କ ସଫଳ ଯୋଜନା ଗାଁ ଗାଁରେ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ବିଜେପି ଆହ୍ୱାନ ଦେଇଛି। ମାହାଙ୍ଗାରୁ ମନୋଜ ଆଚାର୍ଯ୍ୟଙ୍କ ସହିତ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି। ନେପାଳ ବିମାନ ଦୁର୍ଘଟଣାରେ ପ୍ରାଣ ହରାଇଥିବା ସମସ୍ତ 22 ଜଣ ଯାତ୍ରୀଙ୍କ ମୃତଦେହକୁ ଉଦ୍ଧାର କରି କାଠମାଣ୍ଡୁକୁ ଅଣାଯାଇଛି। ସେଠାରେ ମୃତକଙ୍କ ପରିବାର ଏବଂ ସମ୍ପର୍କୀୟ ପହଞ୍ଚି ନିଜ ପରିଜନଙ୍କ ମୃତଦେହକୁ ଚିହ୍ନଟ କରିଛନ୍ତି। ତା ସହିତ ଚାରି ଓଡ଼ିଆ ଅଶୋକ ତ୍ରିପାଠୀ, ତାଙ୍କ ପତ୍ନୀ ବୈଭବୀ, ପୁଅ ଧନୁଷ ଏବଂ ଝିଅ ରୀତିକାଙ୍କ ସମ୍ପର୍କୀୟ ପହଞ୍ଚି ମୃତଦେହକୁ ଚିହ୍ନଟ ବି କରିଛନ୍ତି। ନେପାଳ ସେନା ଦ୍ୱାରା ସ୍ୱତନ୍ତ୍ର ଚପର ଯୋଗେ ଦୁର୍ଘଟଣାସ୍ଥଳ ମୁସ୍ତାଙ୍ଗର କୋବାନରୁ ଅଣାଯାଇଥିଲା କାଠମାଣ୍ଡୁକୁ। ଗତ 29 ତାରିଖରେ ନେପାଳର ତାରା ଏୟାର ବିମାନ ଦୁର୍ଘଟଣାରେ ସମସ୍ତ 22 ଜଣ ଯାତ୍ରୀଙ୍କର ମୃତ୍ୟୁ ଘଟିଥିଲା। ତା ମଧ୍ୟରେ ରହିଛନ୍ତି ସୁବର୍ଣ୍ଣପୁର ଜିଲ୍ଲାର ଓଡ଼ିଆ ପରିବାରର ଚାରି ସଦସ୍ୟ। ସମସ୍ତଙ୍କୁ ଚିହ୍ନଟ ସହିତ ବ୍ୟବଚ୍ଛେଦ ପରେ ହସ୍ତାନ୍ତର କରାଯାଇଛି ମରଶରୀରକୁ। ତା ସହିତ ଦୁର୍ଘଟଣାଗ୍ରସ୍ତ ବିମାନର କକପିଟ୍ ମଧ୍ୟ ଉଦ୍ଧାର କରି ଦୁର୍ଘଟଣାର ତଦନ୍ତ କରାଯାଉଥିବା କହିଛନ୍ତି ନେପାଳ ସରକାରଙ୍କର ଜଣେ ଅଧିକାରୀ।
We are in the process of closing the search and rescue mission. Since all the dead bodies have been recovered and the flight data recorder, cockpit voice recorder has already been recovered from the accident site, and it has been carried to Kathmandu by the concerned people, and the government has already instituted the Accident Investigation Commission, and there is a now since all the bodies have been sent to this hospital for further processes.
ହଜାର ହଜାର ଅନୁଗାମୀଙ୍କ ଗହଣରେ ଏକ ଶୋକାକୁଳ ପରିବେଶରେ ପଞ୍ଜାବୀ ଗାୟକ ତଥା କଂଗ୍ରେସର ନେତା ସିଦ୍ଧୁ ମୁସେୱାଲାଙ୍କ ଅନ୍ତିମ ସଂସ୍କାର କରାଯାଇଛି। ସିଦ୍ଧୁଙ୍କ ପୋଷ୍ଟମର୍ଟମ ପରେ ଆଜି ତାଙ୍କ ମୃତଦେହ ପରିବାରକୁ ହସ୍ତାନ୍ତର କରାଯାଇଥିଲା। ସିଦ୍ଧୁଙ୍କ ମରଶରୀରକୁ ମାନସା ସିଭିଲ ହସ୍ପିଟାଲରୁ ଆଜି କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ତାଙ୍କ ପୈତୃକ ଗାଁକୁ ନିଆଯାଇଥିଲା। ସେଠାରେ ବିଶାଳ ଶୋଭାଯାତ୍ରାରେ ମନସାସ୍ଥିତ ଜବାହର କେ ମୁସା ଗାଁକୁ ନିଆଯାଇଥିଲା। ଏହି ଅବସରରେ ତାଙ୍କ ଶେଷ ଦର୍ଶନ ପାଇଁ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ହଜାର ହଜାର ଶୋକାକୁଳ ଜନତା ସିଦ୍ଧୁଙ୍କ ଶେଷ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଏପଟେ ସିଦ୍ଧୁଙ୍କ କଫିନକୁ ଦେଖି ଭାବବିହ୍ୱଳ ହୋଇପଡ଼ିଥିଲେ ତାଙ୍କ ବୃଦ୍ଧ ବାପା ଏବଂ ମା। ଧୈର୍ଯ୍ୟହରା ସିଦ୍ଧୁଙ୍କ ବାପାଙ୍କ ଆଖିରୁ ତାଙ୍କ ମା ଲୁହ ପୋଛିଦେବାର ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଗତ ରବିବାର ସିଦ୍ଧୁଙ୍କୁ ମନସାରେ ଗୁଳି କରି ହତ୍ୟା କରାଯାଇଥିଲା। ଦିଲ୍ଲୀ ତିହାର ଜେଲରେ ରହୁଥିବା ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇ ଓ ତାର କାନାଡା ସହଯୋଗୀ ଗୋଲ୍ଡି ବ୍ରାର ଏହି ହତ୍ୟାକାଣ୍ଡ ପାଇଁ ଦାୟୀ ବୋଲି କୁହାଯାଉଛି। ତାଙ୍କ ଦେହରେ 2 ଡଜନରୁ ଅଧିକ ଗୁଳିବିଦ୍ଧ ହୋଇଥିବା ପୋଷ୍ଟମର୍ଟମ ରିପୋର୍ଟରୁ ମଧ୍ୟ ଜଣାପଡ଼ିଛି। ଓଡ଼ିଶାର ଦୁଇ ବୀରଙ୍କୁ ଶୌର୍ଯ୍ୟଚକ୍ର ସମ୍ମାନ ଦିଆଯାଇଛି। ଶହୀଦ ଦେବାଶିଷ ସେଠୀ ଏବଂ ସୁଧୀର କୁମାର ଟୁଡୁଙ୍କୁ ମରଣୋତ୍ତର ଭାବରେ ଶୌର୍ଯ୍ୟଚକ୍ର ପ୍ରଦାନ କରାଯାଇଛି।
ସେଠୀ।
2020 ସେପ୍ଟେମ୍ବର 9 ତାରିଖରେ କଳାହାଣ୍ଡିରେ ନକ୍ସଲ ବିରୋଧୀ ଅପରେସନରେ ଅସୀମ ବୀରତ୍ୱ ଏବଂ ସାହସିକତା ଦେଖାଇ ଦେଶ ପାଇଁ ପ୍ରାଣ ଉତ୍ସର୍ଗ କରିଥିବା ଏସ୍ଓଜି କମାଣ୍ଡୋ ଦେବାଶିଷ ସେଠୀ ଏବଂ ସୁଧୀର କୁମାର ଟୁଡୁଙ୍କୁ ମରଣୋତ୍ତର ଭାବରେ ଏହି ସମ୍ମାନ ମିଳିଛି। ଆଜି ରାଷ୍ଟ୍ରପତି ଭବନରେ ଆୟୋଜିତ ଏକ ସ୍ୱତନ୍ତ୍ର ଉତ୍ସବରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ତାଙ୍କ ଆତ୍ମୀୟଙ୍କୁ ଏହି ସମ୍ମାନ ପ୍ରଦାନ କରିଥିଲେ।
स्वर्गीय श्री सुधीर कुमार टुडू की माता श्रीमती जौना टुडू
ଓଡ଼ିଶା ଇତିହାସରେ ପ୍ରଥମ ଥର ପାଇଁ ଦୁଇ ଜଣ ବୀର ଓଡ଼ିଆଙ୍କୁ ସମ୍ମାନଜନକ ଶୌର୍ଯ୍ୟଚକ୍ର ପୁରସ୍କାର ମିଳିଛି। ମୟୂରଭଞ୍ଜ ଜିଲ୍ଲାର ସୁଧୀନ୍ଦ୍ର କୁମାର ଟୁଡୁ ଏବଂ ଅନୁଗୁଳ ଜିଲ୍ଲାର ଦେବାଶିଷ ସେଠୀ କଳାହାଣ୍ଡି କନ୍ଧମାଳ ସୀମା ଭଣ୍ଡରଙ୍ଗୀ ସିର୍କି ଏନ୍କାଉଣ୍ଟରରେ ମାଓବାଦୀଙ୍କ ସହିତ ମୁହାଁମୁହିଁ ହୋଇ ଶହୀଦ ହୋଇଥିଲେ।
एवं पिता श्री सनातन सेठी।
ବହୁତ ଗର୍ବ, ମୟୂରଭଞ୍ଜ ପାଇଁ ଗର୍ବ, ମୟୂରଭଞ୍ଜ ମାଟି ପାଇଁ ଗର୍ବ ଆଉ ଓଡ଼ିଶା ପାଇଁ ବି ଗର୍ବ। ହଁ, ମନେ ତ ପଡ଼ିବ ନିହାତି ଆଜ୍ଞା।
ଦେବାଶିଷ, ଶହୀଦ ଦେବାଶିଷ ସେଠୀ ଆମ ମାଟିର ଗର୍ବ ଆଉ ଗୌରବ। ସେ ଆମମାନଙ୍କ ପାଇଁ ଗୌରବ ଆଣିଛନ୍ତି, ଆମ ଗାଁ ପାଇଁ, ଆମ ମାଟି ପାଇଁ, ଆମ ଅନୁଗୁଳ ଜିଲ୍ଲା ପାଇଁ। ତାଙ୍କ କଥା କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ଜଣେ ଆମ ମାଟିର ବୀର ସନ୍ତାନ। ସେ ଆଜି ଶୌର୍ଯ୍ୟଚକ୍ର ସମ୍ମାନରେ ସମ୍ମାନିତ ହେଇଛନ୍ତି। କେବଳ ମୋ ମାଟି ଗର୍ବିତ ନୁହେଁ, ମୋ ଜିଲ୍ଲା ଅନୁଗୁଳ ଜିଲ୍ଲା ଏବଂ ରାଜ୍ୟ, ସାରା ଦେଶ ଆଜି ନିଶ୍ଚିନ୍ତ ଭାବରେ ଗର୍ବ ଅନୁଭବ କରିବ।
କେନ୍ଦୁଝର ଜିଲ୍ଲା ତେଲକୋଇ ଥାନା ଜଗମୋହନପୁରଠାରେ ଥିବା ସରକାରୀ ଦେଶୀ ମଦ ଭାଟି ଛିନଛତ୍ର ହୋଇଯାଇଛି। ସାଲେଇକନା ପଞ୍ଚାୟତର ଶତାଧିକ ମହିଳା ଭାଙ୍ଗି ଦେଇଛନ୍ତି ମନ ଇଚ୍ଛା। ମହିଳାମାନେ ମଦ ଭାଟିରେ ପଶି ମଦ ପୋଚ ସବୁକୁ ନଷ୍ଟ କରିବା ସହିତ ମଦ ଭାଟିରେ ବ୍ୟାପକ ଭଙ୍ଗାରୁଜା କରୁଥିବାର ଚିତ୍ର ଆପଣ ଦେଖୁଛନ୍ତି। ମହିଳାମାନଙ୍କ ଅଭିଯୋଗ ହେଉଛି ଯେ ଗତକାଲି ରୁଗୁଡ଼ି ଛକରେ ଦୋକାନ ଦେଇଥିବା ସୁବ୍ରତ ନାମକ ଜଣେ ଯୁବକଙ୍କୁ ଭାଟିର ମ୍ୟାନେଜର ଏବଂ କିଛି କର୍ମଚାରୀ ମିଶି ବାଡ଼ିଆପିଟା କରିଥିଲେ। ତେଣୁ ତାଙ୍କ ଗାଁର ମହିଳାମାନେ ମଦ ଭାଟିରେ ଭଙ୍ଗାରୁଜା କରିଥିଲେ। ମହିଳାଙ୍କ ଉତ୍ପାତ ଚାଲିଥିବା ବେଳେ ପୋଲିସ ପହଞ୍ଚିଯିବାରୁ ସ୍ଥିତି ଆୟତ୍ତରେ ରହିଛି। ଜଗମୋହନପୁରରେ ଥିବା ଦେଶୀ ମଦ ଭାଟି ଗାଁ ଗାଁରେ ବିକ୍ରି ହେଉଥିବାରୁ ମହିଳାଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ଆମ ଦୋକାନରେ ମଦ ଦେବେ, ପୁଣି ଆମ ଲୋକକୁ ଆଣିକି ଜଙ୍ଗଲରେ ପକାଇବେ। କିଏ ସେମାନଙ୍କୁ ଅନୁମତି କିଏ ଦେଲା ମାରିକି ପକେଇବା ପାଇଁ? ମଦ ଭାଟି ବାଲା ଦଉଛି।
ଗୋରୁ ଭଳିଆ ପିଟିଲେ। ସେନ୍ସ ପଡ଼ିଲା, ସେନ୍ସ ପଡ଼ିଲା ପରେ ଗାଡ଼ି ଡାଲା ପରେ ଫିଙ୍ଗିଦେଲେ। ଫିଙ୍ଗି ଆଣିଲେ, ଆଣିକି ସିରିଆପାଳ ପାଖରେ ଆଡ଼ୁ ମୋତେ ଆଡ଼ୁ ସେ ଠିଆ କଲେ। ଠିଆ ସେଇଠୁ ଗାଡ଼ି ଜଙ୍ଗଲ ପରେ ସାଇଡ଼୍ କରିଦେଲେ। ସେଇଠୁ ଗୋଟେ ମହିଳା ଥରେ ପଳେଇଲେ। ଆସି ଫେର ଆସିକି ଆମ ଯେଉଁ ଦୋକାନ ଥିଲା ପିଲାଟା, ତାକୁ ବି ନେଇକି ପଳେଇଲେ। ଦୋକାନ ମୋର ଚାବି କିଏ ପକେଇଲା, ମୋ ମୋବାଇଲ କୁଆ ଗଲା, ମୁଁ ୟା ପାଇନି। ପଇସା ପତ୍ର ଯାହା ଥିଲା, ପଇସା ପତ୍ର ଅଛି ନା ନାହିଁ ମୁଁ ଦେଖିବି ନାହିଁ। ମୁଁ ଚାବି ତ ପାଇନି ଦୋକାନରୁ।
ଆସନ୍ତା 4 ତାରିଖରେ ହେବ ସମ୍ବଲପୁର ସହରର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା। ଏଥିପାଇଁ ଉତ୍ସବ ମୁଖର ହୋଇ ଉଠିଲାଣି ସମ୍ବଲପୁର ସହର। ଆରମ୍ଭ ହୋଇଛି ପତରପେଣ୍ଡି ଉତ୍ସବ। ଏହି କ୍ରମରେ ନନ୍ଦପଡ଼ାର ବମ୍ବରାଡ଼ ବାଲୁଙ୍କେଶ୍ୱର ବାବାଙ୍କ ପାଇଁ କନ୍ୟା ଖୋଜା ଅଭିଯାନ ମଧ୍ୟ ଆରମ୍ଭ ହୋଇଛି। ବାଜା ବାଣ ରୋଷଣୀ ସହିତ କନ୍ୟା ପିତାଙ୍କ ଘର ଅଭିମୁଖେ ବାହାରିଛି ଶୋଭାଯାତ୍ରା। ବାଲୁଙ୍କେଶ୍ୱର ବାବାଙ୍କ ନିର୍ବନ୍ଧ ପାଇଁ ମନ୍ଦିରରୁ କନ୍ୟା ଅନ୍ୱେଷଣରେ ଶୋଭାଯାତ୍ରା ବାହାରିଛି ବର୍ତ୍ତମାନ। ଏଥିରେ ସପ୍ତଋଷି ପଣ୍ଡିତ ମଣ୍ଡଳୀ, ବରପିତା ଏବଂ ସାହି ମୁରବୀ ସାମିଲ ହୋଇଛନ୍ତି। ଚଳିତ ଥର କନ୍ୟାପିତା ହୋଇଥିବା ଗୋଲବଜାରର ଗିରୀଶ ପଟେଲ ଏବଂ ହଂସାବେନ ପଟେଲଙ୍କ ଘର ଅଭିମୁଖେ ଶୋଭାଯାତ୍ରା ବାହାରିଛି। ସେଠାରେ ପହଞ୍ଚିବା ପରେ ଆଜି ରାତିରେ ହେବ ପତରପେଣ୍ଡି ତଥା ନିର୍ବନ୍ଧ। ଏହି ନିର୍ବନ୍ଧ ପରେ ଆସନ୍ତାକାଲି ସନ୍ଧ୍ୟାରେ ହେବ ଦେବ ନିମନ୍ତ୍ରଣ ବା ଗୁଆଗଣ୍ଡା କାର୍ଯ୍ୟକ୍ରମ। ପରେ 4 ତାରିଖରେ ହେବ ଭୋଳା ବାବାଙ୍କ ବିବାହ ଉତ୍ସବ ତଥା ଶୀତଳଷଷ୍ଠୀ ଯାତ୍ରା। ଦେବଦମ୍ପତିଙ୍କର ବିବାହ ସମ୍ପୂର୍ଣ୍ଣ ଲୋକାଚାରରେ ହେଉଥିବାରୁ ସାଧାରଣ ବିବାହ ଭଳି ରୀତିନୀତିରେ ସବୁକିଛି ସମ୍ପନ୍ନ କରିବାକୁ ଲକ୍ଷ୍ୟ ରଖିଛନ୍ତି ସମସ୍ତେ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।